ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ବିଜେଡି ମେୟର ଓ ବିଧାୟକଙ୍କ ଭିତରେ ଆରମ୍ଭ ହୋଇଗଲାଣି କି ଶୀତଳ ଯୁଦ୍ଧ? ମେୟର ଓ କର୍ପୋରେଟରଙ୍କ ଅନୁପସ୍ଥିତିରେ ଅନନ୍ତ ଚଳାଇଛନ୍ତି କି ରାଜୁତି? କାର୍ଯ୍ୟକ୍ରମରେ ବିଜେପି କର୍ପୋରେଟର ଓ ମେୟରଙ୍କୁ କାହିଁକି ଅଣଦେଖା? କେହି ନ କହିଲେ ବି ଫୁଟି ବାହାରୁଛି ବିଧାୟକ ଅନନ୍ତ ନାରାୟଣ ଜେନା ଓ ମେୟର ସୁଲୋଚନା ଦାସଙ୍କ ଭିତରର ଅନ୍ତର୍କନ୍ଦଳ। ଭୁବନେଶ୍ୱରରେ ଏବେ ବଡ଼ କାର୍ଯ୍ୟକ୍ରମ ହେବ, ସେଠାରେ ମେୟର ସୁଲୋଚନା ଦାସ ଉପସ୍ଥିତ ରହିବେନି। ଏହି ଦୁଇଟି ଘଟଣାକୁ ଦେଖିଲେ ସାଧାରଣ ଲୋକେ ଯାହା ଭାବିବା କଥା ଭାବୁଛନ୍ତି। ଭୁବନେଶ୍ବରର ପ୍ରତିଟି କାର୍ଯ୍ୟକ୍ରମରେ ସୁଲୋଚନା ଦାସଙ୍କୁ ଦେଖିବାକୁ ମିଳେ, କିନ୍ତୁ 29 ନମ୍ବର ଓ୍ବାର୍ଡରେ ଚାଲିଥିବା ଜାଗା ସମ୍ପର୍କ କାର୍ଯ୍ୟକ୍ରମରେ ସୁଲୋଚନା ଦାସଙ୍କୁ ନିମନ୍ତ୍ରଣ କରିଥିଲେ ତ ବିଧାୟକ? ହୁଏତ ଏ ସମ୍ପର୍କରେ ସୁଲୋଚନା ଦାସ ହିଁ କହିପାରିବେ, କିନ୍ତୁ 29 ନମ୍ବର ୱାର୍ଡର ବିଜେପି କର୍ପୋରେଟରଙ୍କୁ ନିମନ୍ତ୍ରଣ କରାଯାଇନାହିଁ। ପୂର୍ବତନ ବିଜେଡି କର୍ପୋରେଟର ଓ ପରାଜୟ କର୍ପୋରେଟରଙ୍କୁ ଧରି କାର୍ଯ୍ୟକ୍ରମ କରିଥିଲେ ବିଧାୟକ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି କର୍ପୋରେଟର ଜୀବନ ରାଉତ।
ସେ ପ୍ରୋଗ୍ରାମ ହେଉଛି, ମେୟର ନିଜେ ନାହାନ୍ତି, ବିଏମ୍ସିର ମୁଖ୍ୟ ଯିଏ ମେୟର ସେ ନିଜେ ନାହାନ୍ତି, ଲୋକାଲ କର୍ପୋରେଟର ନାହାନ୍ତି, କିନ୍ତୁ ପୂର୍ବତନ କର୍ପୋରେଟର କଣ୍ଟେଷ୍ଟ ଯିଏ କରୁଥିଲେ ସେମାନେ ଅଛନ୍ତି। ମୋତେ ଆମକୁ କୌଣସି ପ୍ରକାର ଡକାଯାଇନି। ତା ଧନ୍ୟବାଦ ବି ଦେବି ଆମର ଏମ୍ଏଲ୍ଏ ସାହେବକୁ, ଯାହା ହଉ ମାନେ କର୍ପୋରେଟର ଦାୟିତ୍ୱ ବି ସେ ଭଲସେ ତୁଲେଇ ପାରୁଛନ୍ତି। ଆଉ ଯଦି ସରକାର ଜାଣିଥାନ୍ତେ ଆକ୍ଚୁଆଲି କର୍ପୋରେଟର ଇଲେକ୍ସନ୍ କାହିଁ କରୁଛନ୍ତି ସେମାନେ? କର୍ପୋରେଟ ଇଲେକ୍ସନ୍ ସବୁ ଏମ୍ଏଲ୍ଏ ସବୁ କର୍ପୋରେଟର ସବୁ ୱାର୍ଡ଼କୁ ଯାଇ କର୍ପୋରେଟର ଦାୟିତ୍ୱ ବି ତୁଲାଉଛନ୍ତି। ଏମ୍ଏଲ୍ଏ ଦାୟିତ୍ୱ ତୁଲନ୍ତୁ, ଆଉ କାହିଁ ପଇସା ରାଜ୍ୟ ସରକାର ଏତେ ପଇସା ଖର୍ଚ୍ଚ କରିକି କର୍ପୋରେଟ ଇଲେକ୍ସନ୍ କରାଉଛି, କର୍ପୋରେଟର କାହିଁକି ଆଣୁଛି?
ସ୍ଥାନୀୟ ବିଜେପି କର୍ପୋରେଟରଙ୍କ କଥା ଶୁଣିଲେ ତ ସେ ରୋକଠୋକ କହୁଛନ୍ତି ତାଙ୍କୁ ବିଧାୟକ ନିମନ୍ତ୍ରଣ କରିନାହାନ୍ତି। ଏପଟେ ଅନନ୍ତ କହୁଛନ୍ତି ସେ ତାଙ୍କ ସହ ଆଲୋଚନା କରିଛନ୍ତି।
ଏଇ କାର୍ଯ୍ୟକ୍ରମରେ ଆମେ 11 ଜଣିଆ, ଏଥିରେ ନିୟମ ଅଛି ଯେ ସେଇ ସାହିର 11 ଜଣିଆ କମିଟି ହେବ, ସେଇ କମିଟି ମାଧ୍ୟମରେ କାର୍ଯ୍ୟକ୍ରମ କରାଯିବ ଏବଂ କମିଟି ମଧ୍ୟ ତାକୁ ସବୁ ତଦାରଖ କରିବେ। ଏବଂ ସେଇ କମିଟିର ଯେଉଁ ଥିଲା ତାର ନିୟମ ଅନୁସାରେ ଆଜି ସମସ୍ତଙ୍କୁ ଏ ବାବଦରେ ଆୱାରନେସ୍ କରିବା ପାଇଁ ସେ ଆଜି ମୋତେ ନିମନ୍ତ୍ରଣ କରିଥିଲେ। ମୋ ସହିତ ମଧ୍ୟ ମେୟରଙ୍କୁ ଡାକିଥିଲେ, ଯେହେତୁ ସେ କାର୍ଯ୍ୟବ୍ୟସ୍ତତା ଥିଲେ ସେ ଆସିପାରୁନାହାନ୍ତି, ଏବଂ କର୍ପୋରେଟର, ସ୍ଥାନୀୟ କର୍ପୋରେଟର ମଧ୍ୟ ଡାକିଥିଲେ। ମୁଁ ମଧ୍ୟ ଆଲୋଚନା କରିଛି, ସେ ଯାଜପୁର ସୁଦୂର ଯାଜପୁରରେ ଥିବାରୁ ସେ ମଧ୍ୟ ଆସିପାରୁନାହାନ୍ତି। ତେଣୁକରି ଯଥାଶୀଘ୍ର ଗାଇଡ଼ଲାଇନ୍ ଅଛି, ବିଫୋର୍ 22 ପୂର୍ବରୁ ଆଗ ସଚେତନତା କାର୍ଯ୍ୟକ୍ରମ କରିକି କାମକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ, ଯେହେତୁ ବର୍ଷା ସିଜନ୍ ପଳେଇ ଆସୁଛି, ବର୍ଷା ଆସିପଡ଼ୁଛି, ତା ପୂର୍ବରୁ କାମ ଆରମ୍ଭ କରିବା ପାଇଁ ଆଜି ଥିଲା। ତେଣୁକରି
ଏହି ଘଟଣା ସାମ୍ନାକୁ ଆସିବା ପରେ ଚର୍ଚ୍ଚା ହେଉଛି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏନେଇ ସମ୍ପର୍କରେ ମେୟର ସୁଲୋଚନା ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।